ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣଙ୍କୁ ତ ପ୍ରଥମେ ମୁଁ ଆପଣ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଆ ବ୍ଲଗର ଆଲିସାକୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଏଇଟା ଫାଷ୍ଟ ବ୍ଲଗ ମୁଁ ଆରମ୍ଭ କରିଛି। ତ ମୋ ଫାଷ୍ଟ ବ୍ଲଗରେ ମୁଁ ଚାହୁଁଛି ମୋର ଇଣ୍ଟ୍ରୋଡକ୍ସନ୍ ଆପଣମାନଙ୍କୁ ଦେବା ପାଇଁ, ମୋ ପରିଚୟ ଦେବାକୁ ଚାହୁଁଛି। ତ ଟାଇଟଲରେ ଆପଣମାନେ ଦେଖିପାରିବେ, ଇଏ କିଛି ଡେଲି ରୁଟିନ୍ ବି ନୁହଁ, ମୁଁ ମୋ ନିଜ ପରିଚୟ ଆପଣମାନଙ୍କୁ ଦେବା ପାଇଁ ଏ ଭିଡ଼ିଓଟି ବନେଇଛି। ତ ମୁଁ ହେଉଛି ମୋନାଲିସା ମହାପାତ୍ର। ମୋ ସ୍ୱାମୀଙ୍କ ନାଁ ହେଉଛି ଅଲେଖ ମହାପାତ୍ର, ଯିଏକି ଆମେ ଓଡ଼ିଶାରେ ରହୁନୁ, ପୁନେରେ ଏବେ ରହୁଛୁ। ମୋ ବାପଘର ହେଉଛି କେନ୍ଦ୍ରାପଡ଼ା ଆଉ ମୋ ଶାଶୁଘର ହେଉଛି ଜଗତସିଂହପୁର। ଆମର ମ୍ୟାରେଜ୍ ସରିଲାଣି, 2014ରେ ମୋର ବାହାଘର ସରିଲାଣି। ତ ଆମର ଆରେଞ୍ଜ ମ୍ୟାରେଜ୍ ଅଛି, ମୁଁ ଲଭ୍ ମ୍ୟାରେଜ୍ ନୁହଁ। ମୁଁ ଆଙ୍କୁ ଜାଣିଥିଲି, ମୁଁ ଆମ ରିଲେଟିଭରେ ମୁଁ ମ୍ୟାରେଜ୍ କରିଛି। ଯେହେତୁ ଜାଣିଥିଲି, ଜଲ୍ଦି ସେ ବାହାଘର ହେଇଗଲା। ତ ମୋ ଏଜୁକେସନ୍ ବିଷୟରେ କିଛି କହିବାକୁ ଚାହୁଁଛି ତାହେଲେ ତ ମୁଁ ପାଠ ପଢ଼ିଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, କିନ୍ତୁ ମୋ ବାହାଘର +3 ଫାର୍ଷ୍ଟ ଇୟର୍ରେ ମୋର ମ୍ୟାରେଜ୍ ହେଇଯାଇଥିଲା। ଜଲ୍ଦି ସେ ବାହାଘର ହେଇଯାଇଥିଲା। ତ ମୁଁ ବାହାଘର ପରେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି 2 ବର୍ଷ। ତ ଆଗକୁ ଆଉ କିଛି ପାଠ ପଢ଼ିନି, ମୁଁ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ତ ତାପରେ ତ ବେବି ହେଇଗଲା, ମୋ ଝିଅ ହେଲା, ଛୋଟ ଝିଅ ଅଛି 3 ବର୍ଷର, ତା ନାଁ ହେଉଛି ଆରାଧନା ମହାପାତ୍ର, ଯିଏକି ବହୁତ ଛୋଟ ଅଛି। ତାକୁ ବି ଆପଣମାନଙ୍କୁ ମୋ ଭିଡ଼ିଓରେ ଦେଖେଇବି, ଆପଣମାନେ ଜାଣିପାରିବେ ତା ବିଷୟରେ କ'ଣ, ସେ କ'ଣ କରୁଛି କ'ଣ ନାହିଁ। ତ ମୋ ବିଷୟରେ ପ୍ରଥମେ ତ ଆପଣମାନଙ୍କୁ ଜଣେଇଦେଲି ମୁଁ କେତେ ପଢ଼ିଛି, କ'ଣ କରିଛି। ତ ମୁଁ ବାପା ମାଆଙ୍କର ଆମେ ତିନି ଝିଅ, ମୁଁ ହେଉଛି ମଝିଆ। ମୋର ବଡ଼ ଭଉଣୀ ଅଛି, ଜଣେ ସାନ ଭଉଣୀ ଅଛି। ସେ ସବୁ ମ୍ୟାରେଜ୍ କରିସାରିଲେଣି। ଜଣେ ପଟ୍ଟାମୁଣ୍ଡେଇରେ ମ୍ୟାରେଜ୍ କରିଛନ୍ତି, ଜଣେ କେନ୍ଦ୍ରାପଡ଼ାରେ, ତାଙ୍କ ଘର ଜଗତସିଂହପୁର, ମୋର ବି ସେ ସାଇଡ଼୍ରେ ବାହା ହେଇଛନ୍ତି, କିନ୍ତୁ ସେ କେନ୍ଦ୍ରାପଡ଼ାରେ ରହୁଛନ୍ତି, ତାଙ୍କ ସ୍ୱାମୀ ଜବ୍ କରିଛନ୍ତି। ତ ମୁଁ ଏଠି ପୁନେରେ ରହୁଛି। ମୁଁ ଏଠି 5 ବର୍ଷ ହେଇଗଲାଣି ମୋର ରହିବାର ପୁନେରେ। ତ ମୋ ସ୍ୱାମୀଙ୍କର 10 ବର୍ଷ ହେଇଗଲାଣି ରହିବାରେ, ଏଠି ଜବ୍ କରୁଛନ୍ତି ସେ। ତ ଏଠି ମୁଁ ଭାବିଲି ଗୋଟେ ମୁଁ ବ୍ଲଗର ଆରମ୍ଭ କରିଦେବି ଓଡ଼ିଆରେ। ମୋର ମୁଁ ଜଣେ ମୁଁ କିଛି ଜବ୍ କରୁନି, କିନ୍ତୁ ମୁଁ ଜଣେ ୟୁଟ୍ୟୁବର। ମୋର ଆଗରେ ବି ଗୋଟେ ଚ୍ୟାନେଲ୍ ଅଛି, ତା ନାଁ ହେଉଛି ମୋନା ଫ୍ୟାସନ୍। ମୁଁ ଆଉ ଭାବୁଥିଲି ହିନ୍ଦୀରେ କରିବା ନାଇଁ ବ୍ଲଗ୍, କିନ୍ତୁ ମୁଁ ବହୁତ ସାରା ଓଡ଼ିଆ ବ୍ଲଗରମାନଙ୍କୁ ଦେଖିଲି, ମୋତେ ବି ଇଚ୍ଛା ହେଲା ଓଡ଼ିଆରେ ନିଜ ଭାଷାରେ କରିବା ନେଇ, ନିଜ ଲୋକଙ୍କ ସହିତ କଥା ହେବା ନାଗି। ମୁଁ ହିନ୍ଦୀରେ କରିଥିଲେ ବି ହେଇଥାନ୍ତା, କିନ୍ତୁ ମୁଁ ଚାହିଁଲି ଓଡ଼ିଆରେ କରିବା ପାଇଁ। ହିନ୍ଦୀରେ ଚ୍ୟାନେଲ୍ ଅଛି ମୋର ଅଲରେଡ଼ି ଗୋଟେ। ତ ସେଥିରେ କେବଳ ମୁଁ ଅନଲାଇନ୍ ସପିଂ ରିଭ୍ୟୁ କରେ, ଅନବକ୍ସିଂ କରେ। ଆପଣ ଯଦି ଦେଖିବାକୁ ଚାହାନ୍ତି, ତାହେଲେ ସେ ଚ୍ୟାନେଲକୁ ବି ଯାଇକି ଦେଖିପାରିବେ। କିଛି ଅନଲାଇନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିଛି ପ୍ରଡ଼କ୍ଟ, ସାରେ ପ୍ରଡ଼କ୍ଟ ମୁଁ ଅନବକ୍ସିଂ କରୁଛି, ରିଭ୍ୟୁ କରୁଛି। ବହୁତ କମ୍ ପ୍ରାଇସ୍ରେ ଭଲ ଭଲ ପ୍ରଡ଼କ୍ଟ ମୁଁ ଦେଖାଉଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼, ତାହେଲେ ସେ ଭିଡ଼ିଓ ବି ଆପଣ ଯାଇକିରି ସେ ଚ୍ୟାନେଲରେ ଦେଖିପାରିବେ। ସବୁ ଭଲ ଭଲ ଭିଡ଼ିଓ, କେତେ ସାରା ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ। ତ ଭିଡ଼ିଓ ତ ଏମିତି କଥା ହେବାର ଅଛି, ତ କଥା ଆପଣ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖିବେ। ଯଦି ଆପଣମାନଙ୍କୁ ଇଚ୍ଛା ହେବ ତ ଲାଇକ୍ କରିବେ, ଭଲ ଲାଗିଲା ତ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡକୁ ବି ସେୟାର କରିବେ ଆପଣମାନେ, ତାଙ୍କର ବି ସିଏ ବି ଦେଖିବେ। ତ ମୁଁ ତ କହିଲି, ଆଉ ଶାଶୁଘରେ ଅଛନ୍ତି, ମୋର ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ଦେଢ଼ଶୁର ଅଛନ୍ତି, ଯାହା ବି ଅଛନ୍ତି, ତାଙ୍କର ଗୋଟେ ପୁଅ ଅଛି। ତ ମୁଁ ସବା ସାନ, ଦି ଭାଇ, ସିଏ ବଡ଼, ମୁଁ ସାନ। ତ ମୋର ଝିଅ ଗୋଟେ, ଆମେ ତିନି ଜଣ, ସିଏ ବି ତିନି ଜଣ। ଆଉ ଗୋଟେ ନଣନ୍ଦ ଅଛନ୍ତି, ସିଏ ବି ମ୍ୟାରେଜ କରିସାରିଲେଣି, ସିଏ ସବା ବଡ଼। ତ ଘରେ କେବଳ ଶାଶୁ ଶ୍ୱଶୁର ଯାହା ଅଛନ୍ତି, ଆମେ ତ ଆଡ଼େ ଅଛୁ। ତ ଓଡ଼ିଶାକୁ ବି ଯାଇ ହେଲାନି, ଯେଉଁ ଭାଇରସ୍ ହେଲା, ଯାଇ ବି ହେଲାନି ଓଡ଼ିଶାକୁ। ବହୁତ ମିସ୍ କଲୁ ଘର ପରିବାର ଲୋକଙ୍କୁ। ତ ଠିକ୍ ଠାକ୍ ହେଇଗଲେ ଯିବୁ। ତ ଆମର ଟିକେଟ୍ ବି ହେଇସାରିଥିଲା ଅଲରେଡ଼ି, ବର୍ଷେ ଉପରେ ହେଇଗଲାଣି ଯାଇପାରୁନୁ ଘରକୁ। ତ ଏଠି ରହିଛୁ, ଏଠି ବି ବୋରିଂ ଲାଗୁଛି। କେତେ ଘର କାମ କରିବ, କେତେ ପିଲାଙ୍କ ସହିତ ରହିବ? ଏଠି ବି କେହି ପାଖରେ ବି ଓଡ଼ିଆ ଲୋକ ବି ନାହାନ୍ତି। ଯିଏ ବି ଜବ୍ କରୁଛନ୍ତି ତାଙ୍କ ସାଙ୍ଗରେ, ସେ ବହୁତ ଦୂରରେ ଅଛନ୍ତି, କିଏ ବାହା ହେଇଛନ୍ତି, କିଏ ବାହା ହେଇନାହାନ୍ତି। ତ ସେ ସବୁ ଦୂରରେ ଅଛନ୍ତି। ମୋତେ ଏକାଟିଆ ଘରେ ବୋରିଂ ଲାଗୁଛି। କେତେ ଟିଭି ଦେଖିବ, କାମ କରିବ, ଛୁଆ ରଖିବ, ତ ସେଥିରେ ବି ଇଏ ନାହିଁ ଯେ କଥା ହେବାକୁ ଦରକାର। ତ ମୁଁ ଚାହିଁଲି ଆପଣମାନେ ବି ମୋ ଫ୍ୟାମିଲି, ମୁଁ ମୋ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ମୋତେ ଏମିତି ଯେମିତି ବା ଆଉ ସବୁ ୟୁଟ୍ୟୁବର ମାନଙ୍କୁ ଆପଣ ଯେମିତି ଭଲ ପାଇବା ବ୍ଲଗର ମାନଙ୍କୁ ଦଉଛନ୍ତି, ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ମୁଁ ଯେମିତି ଆଗକୁ ବଢ଼ିପାରେ ଆଉ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ବି ଏମିତି ଆଗକୁ ଭଲ ଭଲ ଭିଡ଼ିଓ ବି ଆପଣମାନଙ୍କ ପାଇଁ ନେଇକି ଆସିବି, ଯେମିତି ଆପଣ ବୋରିଂ ନ ହେବେ, ଏଣ୍ଟରଟେନମେଣ୍ଟ ହେବେ। ତ ମୋତେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ମୁଁ ବି ଆପଣମାନଙ୍କୁ ମୋର ବି ଭଲ ପାଇବା ଆପଣମାନଙ୍କୁ ମୁଁ ଦେଉଛି। ଆଉ ମୁଁ ଆପଣଙ୍କ ପାଇଁ ଶୁଭକାମନା କରୁଛି ଯେ ଆପଣଙ୍କ ଜୀବନ ବି ଭଲରେ କଟୁ, ଆପଣମାନେ ଭଲରେ ରୁହନ୍ତୁ, ଦେହ ବି ଭଲରେ ରହୁଛି। ତ ଆପଣଙ୍କ ସହିତ ମୁଁ ଏମିତି କଥା ହେଇପାରେ, ମୋ ନିଜ ଦିନ ମୁଁ କାଟିପାରେ। ତ ତ ଆପଣମାନେ ଜାଣିଲେ ତ ମୁଁ କ'ଣ କରୁଛି, କୋଉଠି ରହୁଛି, ମୁଁ ସ୍ୱାମୀ କୋଉଠି କ'ଣ କରୁଛନ୍ତି। ମୁଁ ଆଗକୁ ସେ ଭିଡ଼ିଓ ବନେଇବି। ତ ଆଜି କେବଳ ମୋ କଥା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ବି କମେଣ୍ଟ କରି ଆପଣଙ୍କ କେମିତି ଲାଗିଲା ମୋ ଭିଡ଼ିଓ ବି ଆପଣମାନେ କମେଣ୍ଟ କରି ବି କହିବେ। ତ ଆଗକୁ ବି କ'ଣ ଦେଖିବେ, ଯେମିତି ମୁଁ ବ୍ଲଗର ମାନେ ଯେମିତି ଛାଡ଼ୁଛନ୍ତି ଡେଲି ରୁଟିନ୍, ଯେମିତି ଟ୍ରାଭେଲିଂ ହଉ, ରେସିପି ହଉ, ମୋ ଭିତରେ ଯେଉଁ ବି ଟ୍ୟାଲେଣ୍ଟ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯାହା ବି କହିବେ, ମୁଁ ଚେଷ୍ଟା କରିବି ଭଲ ଭିଡ଼ିଓ ବନେଇବା ପାଇଁ, ଆପଣମାନଙ୍କ ଯେମିତି ମଜା ଆସୁ, ଆପଣଙ୍କୁ ମାନେ ଇଚ୍ଛା ହଉ ଆପଣମାନେ ମୋତେ ଦେଖିବା ପାଇଁ ଆହୁରି ବାର ବାର। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଆଜି କେବଳ ଏଇ ଭିଡ଼ିଓ ଥିଲା। ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ମୁଁ ସେୟାର କରିବି। ଡେଲି ରୁଟିନ୍ ମୁଁ ଡେଲି ସେୟାର କରିବାକୁ ଚାହିଁବି। ଯଦି ମୋତେ ଟାଇମ୍ ମିଳିଲା ତ ମୁଁ ଡେଲି ଛାଡ଼ିବି। ତ ଯଦି ନ ମିଳିଲା, ମୁଁ ଗୋଟେ ଦିନ 2 ଦିନ ଛାଡ଼ିକିରି ଯାହା ବି ମୁଁ ଆପଣଙ୍କୁ ଶିଖିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏମିତି ଭଲ ପାଇବା ମୋତେ ଦିଅନ୍ତୁ। ମୋତେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ମୁଁ ଆଗକୁ ବଢ଼ିପାରିବି, ଆହୁରି ଭଲ ଭଲ ମଜାଦାର ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିପାରିବି। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଏତିକି କାମନା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଦେହକୁ ଜଗନ୍ତୁ ଆଉ ମୋତେ ବି ଏମିତି ଭଲ ପାଇବା ଦିଅନ୍ତୁ। ଆହୁରି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ମୁଁ ଆଜି ଏଇଠି ରଖୁଛି। ତ ବାଏ।